ଜୟ ଜଗନ୍ନାଥ। ଆଜି ଆମେ ଅଛୁଁ ତିଲେକାନି ପଞ୍ଚାୟତ। ଏ ଗାଁଟା କାଣା ଗୋ? ଗାଁଟା ଗାଁ ବି ତିଲେକାନି। ଇନେ CSC ସେଣ୍ଟରରେ ଜଣେ ଭାଇ କାମ କରୁଛନ୍, ବହୁତ ଲୋକ ସେବା କରୁଛନ୍। ଆମେ ତାଙ୍କର ବାଇଟ୍ ନେମା। ଆମର ସୁଭଦ୍ରା ଯୋଜନାରେ ଯେନ୍ ମା ମାନେ ହାରାହାରି 25 ଲକ୍ଷରୁ ଏବଭ ପାଇଛନ୍ ଆଉ 50 ଲାଖରୁ ଅଧିକ ନି ପାଇ, ସେମାନେ କାଣା ତାଙ୍କୁ ଅପଡ଼େଟ୍ କରିଲା ବା କାଣା ତାଙ୍କେ ବୁଲବାର୍ ଅଛି, ସିଧାସଳଖ ବୁଝମା ସେ ମା ମାନଙ୍କନୁ ଆଉ ସେ ଭାଇଙ୍କନୁ ବି। ଭାଇ, ଆପଣଙ୍କର ନାଁଟା କାଣା?
ନାଁଟା ଅଜିତ ବାର୍ଲା ସାର୍।
ଆପଣଙ୍କର CSC ସେଣ୍ଟରରେ ଆମେ ଦେଖୁଛୁ ବହୁତ ଗହଳି ମା ମାନଙ୍କର ଅଛନ୍।
ଅଛନ୍।
ଆଚ୍ଛା, ଏ ଫର୍ମ ଭରବାରେ ଆପଣଙ୍କ କାହିଁ ଅସୁବିଧା ହେଉଛି କି?
ଫର୍ମ ଭରବାରେ ତ ଅସୁବିଧା କିଛି ନି ହେବାର।
ଫର୍ମ ଭରିଲା ବେଲେ ଆପଣକେ MBK ହଉ କି CRP ହଉ, ଏମାନେ କି ସହଯୋଗ କରୁଛନ୍ ଆପଣକେ?
ସହଯୋଗ ସେମାନେ ହଁ କି ହଁ, ଯଥା ଶକ୍ତି ସେମାନଙ୍କର ଥ୍ରୋରୁ ଯେନ୍ଟା ହେବାର କଥା ସହଯୋଗ କରିଛନ୍।
ଶକ୍ତି ମା ମାନେ ଫର୍ମଟା ଭରୁଛନ୍? ଆଚ୍ଛା, ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କ୍ ହେବାଟା ଜରୁରୀ ଆଜ୍ଞା ଫର୍ମ ଭରବାର ଲାଗି?
ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କ୍ ହେବାଟା ଜରୁରୀ ଅଟେ। ଫିଙ୍ଗରରେ ଅସୁବିଧା ହଉଛେ, ନହେଲେ ତାଙ୍କର ବାୟୋମେଟ୍ରିକରେ ଅସୁବିଧା ହଉଛେ।
ଆମେ କେତେ ଭିଡ଼ିଓ ଦେଖିଛୁଁ, ଯେନ୍ ଭିଡ଼ିଓ ମାଧ୍ୟମରେ ବିନା ଫୋନ୍ ନମ୍ବରରେ ବି ସେମାନେ ଅପଡ଼େଟ୍ କରିକି ତାଙ୍କର ଅନଲାଇନ୍ କରୁଛନ୍ ସୁଭଦ୍ରା ଯୋଜନାଟା।
ହଁ, ସେଟା କାଁ କହିବି?
ମାନେ ବିନା OTPରେ ବି ଜଣେ ମା ନିଜ ଫିଙ୍ଗର ଦେଇକି ସେଟା କରିପାରିବେ?
ହଁ, ସେଟା ଫିଙ୍ଗର ଭିଜନରେ ହଉଛେ, I ଭିଜନରେ।
I vision ବି ହଉଛେ।
I ଭିଜନରେ ବି ହଉଛେ।
ତ ବିନା OTPରେ ଆମେ କରିପାରମା?
ପାରମା।
ଫୋନ୍ ନମ୍ବରଟା ପଛେ ଲିଙ୍କ୍ କଲେ ଚଲବା?
ହଁ, ପଛେ ଲିଙ୍କ୍ କଲେ ବି ଚଲବା ସେଟା।
ଆଚ୍ଛା, ହାରାହାରି କେତେ କୋଟି ମା ଆମର ଏଇ ସୁଭଦ୍ରା ଯୋଜନାରେ ଫାଇଦା ପାଇପାରିବେ?
ହଁ, କୋଟିଏ ପ୍ଲସ୍, 1 କୋଟି ପ୍ଲସ୍।
17 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ। ଆମ ଓଡ଼ିଶାର ମା ମାନକେ କେତେ ଲକ୍ଷ ମା ମାନେ ପଇସା ଛଡ଼ା ହେଇଛି?
25 ଲକ୍ଷ।
25 ଲକ୍ଷ।
25 ଲକ୍ଷ ଏବଭ ଛଡ଼ା ହେଇଛେ।
ଆଉ 2000 ରିଜେକ୍ଟ ହେଇଛେ।
ରିଜେକ୍ଟ। 2000 ରିଜେକ୍ଟ ଫର୍ମ ହେଇଛେ।
ତ ସେଥିର୍ଲାଗି ଆମର ଆପଣଙ୍କର CSC centre ମାନଙ୍କରେ କିଛି ଅପଡ଼େଟ୍ ଅଛି କେଁ, ତାର ଏଡ଼ିଟ୍ ଫେଡ଼ିଟ୍ କିଛି ଜାନି କେନ୍ତା ପାରମା ଆମେ ରିଜେକ୍ଟ ହେଇଛି?
ହଁ, ସେଟା ଜନସେବା CSC ସେଣ୍ଟରରେ ଆସିକି ସେମାନେ ମା ମାନେ ବୁଝିପାରୁଛନ୍ ଆଉ।
ଜଣା ପଡ଼ୁଛେ କାର୍ଡ଼ ରିଜେକ୍ଟ ହେଇଛି କି ଜଣା ପଡ଼ୁଛେ ସିଷ୍ଟମ୍?
ଏବେ ସୁଦ୍ଧା ତ ଆମର ସିଷ୍ଟମରେ ଅପଡେଟ୍ ନିଆ ହୁଏ।
ଅପଡ଼େଟ୍ ନିଆ ହୁଏ। ତ ଯେନ୍ ମା ମାନେ ବି ପଇସା ନିଆ ପାନ୍, ସେ ମା ମାନେ ଚିନ୍ତା ନି କରନ୍, ସେ ମା ମାନେ ପଇସା ପାଇବେ। ଅନଲାଇନ୍ କରୁଛନ୍ ଭାଇ, ବହୁତ ତାଙ୍କେ ଧନ୍ୟବାଦ ଦେବି ଆମର ଚ୍ୟାନେଲ୍ ଆଡ଼ୁ, ସେ ବହୁତ ହେଲ୍ପ କରୁଛନ୍। ତ 50 ଲକ୍ଷରୁ ବେଶୀ ମା ମାନଙ୍କର ଖାତାରେ ପଇସା ଛଡ଼ା ନିଆ ହୁଏ, ପ୍ଲସ୍ ଆଉ ବି ଅନଲାଇନ୍ କରୁଛନ୍। ହାରାହାରି 1 କୋଟିରୁ ବେଶୀ ମହିଳା ଆମର ମା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ଫାଇଦା ପାଇପାରିବେ।
ହମେ ହେଲେ ନିହା କରୁଁ, ଏଦେ ତ ଧରିଛୁଁ।
ଯେତ୍କି ମା ମାନେ ବି ଅଛ, 21ରୁ 60 ବରଷ ଭିତରେ ଇ ପଇସାଟା ମିଲବା। ଯଦି ଆପଣମାନେ 60 ବର୍ଷ ବେଶୀ ହେଇଥିବା ତ ପଇସାଟା ନି ମିଲେ। ଏଟା ଆପଣ ଜାଣିଛନ୍ କି?
ହଁ।
ଜାଣିଛନ୍ ତ? ଆପଣଙ୍କର ଆଧାରରେ ଯେନ୍ ନାଁ ଅଛେ, ଯେନ୍ ଡେଟ୍ ଅଛେ, ହେଇ ଡେଟ୍ ଅନୁସାରେ ଆପଣଙ୍କର ଫର୍ମଟା ଅନଲାଇନ୍ ହେବା। ଆପଣ ଜାଣିଛନ୍ ତ? ଯେନ୍ ମା ମାନେ ବି ଫର୍ମଟା ଭରୁଛ, ସେମାନେ ଲାଷ୍ଟ ଯେ ପାଇବା ଯାଏ ଏଇଟା ଚଲବା, ବନ୍ଦ ନି ହୁଏ।
ବନ୍ଦ ନି ହୁଏ।
ଆମର ଅନଲାଇନ୍ଟା ବନ୍ଦ ନି ହୁଏ। ଏଇଟା ଆଜି ବି ଚଲୁଛି, କାଲି ବି ଚଲୁଥିବ। ଆପଣ ଫର୍ମ ଭରୁଛନ୍ କେ?
ନିହା ଆଜ୍ଞା।
ଆଜି ଭରବେ?
ହଁ।
ଆଚ୍ଛା, ଏନେ କିଏ ଅଛନ୍ କେ? ଫର୍ମ କିଏ ଆଗରୁ କିଏ ଭରୁଛନ୍ କେ? ଆଗରୁ କିଏ ନ ଆସିଥିଲା କି ଚେକ୍ କରବା ଲାଗି? ଆଚ୍ଛା ମ୍ୟାଡ଼ାମ୍, ଆପଣ ଫର୍ମଟା ଭରୁଛନ୍, ମୁଇଁ ଦେଖିଲି। ଡେଟ୍ ଅଫ୍ ବାର୍ଥ ହଉ କି ନାଁଟା ହଉ, କାହାର କିଛି ଭୁଲ ଭାଲ ଅଛି ଆଧାରରେ?
ନିନ, ଯେନ୍ଟା ଆଧାରରେ ଅଛି ସେଇଟା ହିଁ ତ ଫର୍ମରେ ଫିଲ୍ଅପ୍
ହଁ, ଯେନ୍ଟା ଆଧାରରେ ଅଛି ସେଇଟା ହିଁ ଫର୍ମକେ ଫିଲ୍ଅପ୍ କରବାର ଅଛି। ଏଇଟା ଗାଇଡ଼ଲାଇନ୍ ବି ଏଇଟା କହୁଛି। କିନ୍ତୁ ଆଧାରରେ ଫୋନ୍ ନମ୍ବରଟା ଜରୁରୀ କି?
ବ୍ୟାଙ୍କ ଖାତା ଗୁଡ଼ାକରେ ତ ଆଧାର ଲିଙ୍କ କରା ଇଏ କରାହଉଛି।
କିନ୍ତୁ ଆମେ ପ୍ରାୟ ଦେଖୁଛେ ଭିଡ଼ିଓ ମାଧ୍ୟମରେ, ଆଗରୁ ବି ଚଲୁଥିଲା ଯେ ଜବରଦସ୍ତ ମାନେ ବହୁତ ଭିଡ଼ ଲାଗୁଥିଲା ପୋଷ୍ଟ ଅଫିସରେ ଫୋନ୍ ନମ୍ବର ଲିଙ୍କ୍ କରବାର୍ ଲାଗି, କିନ୍ତୁ ଏବେ ସେଟା ଜରୁରୀ ଆଜ୍ଞା?
କରି ତ କହୁଛନ୍ ବେଲେ କରବାର୍ କଥା ନା, ଜରୁରୀ ଆଏ କି?
ବିନା ଫୋନ୍ ନମ୍ବରରେ ବି ଆମେ ଅନଲାଇନ୍ କରିପାରମା ତାଙ୍କର ଆଙ୍ଗୁଠି ଚିହ୍ନା ଦେଇକି ୟା ସ୍କାନ୍ କରିକି। ତ ଆମେ ତିଲେକାନି ଗାଁ ଆସିଲୁ। ଯେନ୍ ମା ମାନେ ବି ପଇସା ନିଆ ପାନ୍ ଅନଲାଇନ୍ କରିଛନ୍, ସେ ମା ମାନେ ପଇସା ପାଇବେ। ଆଉ କେତେ ରିଜେକ୍ଟ ହେଇଛେ ସେଟା ଅପଡ଼େଟ୍ ନିଆ ଆସେ, ଆମେ ଅପେକ୍ଷା କର୍ମା ସେ ତାରିଖକେ, ଡେଟ୍କେ। ଆଉ ଇ ଅନଲାଇନ୍ଟା ଏବେ ବନ୍ଦ ନି ହୁଏ ଜବ ତକ୍ କି ଆମର 1 କରୋଡ଼ ପ୍ଲସ୍ ମହିଳା ମା ମାନେ ଇ ପଇସା ନି ପାଇବେ ସୁଭଦ୍ରା ଯୋଜନାର, ତବ ତକ୍ ଆମର ଉପ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଆମର ଯୋଜନା ବନ୍ଦ ନି ହୁଏ, ଅନଲାଇନ୍ ଚାଲୁ ରହିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।